ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ନିଶା ମାଫିଆଙ୍କ ଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ଫଳରେ ଅବକାରୀ ବିଭାଗକୁ ନିଶା ମାଫିଆ ମାନେ ଖାତିର କରୁନାହାନ୍ତି। ନିଶା କାରବାର କରୁଥିବା ଦୁର୍ବୃତ୍ତମାନେ ପୋଲିସ ବଳରେ ଅବକାରୀ ବିଭାଗକୁ ମାନୁନାହାନ୍ତି। ଅବକାରୀ କମିଶନରଙ୍କୁ ଚିଠି ଲେଖି ଏଭଳି ସାଙ୍ଘାତିକ ଅଭିଯୋଗ କରିଛନ୍ତି ଖୋଦ୍ ଅବକାରୀ ବିଭାଗର ଜଣେ ସବ୍ ଇନ୍ସପେକ୍ଟର। ପୁରୀ ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ସଞ୍ଜୟ ପଣ୍ଡାଙ୍କ ଏହି ଚିଠି ନେଇ ସୃଷ୍ଟି ହୋଇଛି ହଟଚମଟ, ଯେଉଁ ଚିଠିକୁ ନେଇ ଉଭୟ ପୋଲିସ ଓ ଅବକାରୀ ବିଭାଗରେ ହୁଲୁସ୍ତୁଲୁ। ଗତ 4 ତାରିଖରେ ଅବକାରୀ କମିଶନରଙ୍କୁ ଏସ୍ଆଇ ସଞ୍ଜୟ ପଣ୍ଡା ଲେଖିଥିବା ଚିଠିରେ ଦର୍ଶାଯାଇଛି, ନିଶାଖୋରଙ୍କ ଠାରୁ ପୁରୀ ପୋଲିସ ମାସିକିଆ ବଟି ନେଉଥିବାରୁ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ପୁରୀରେ ବର୍ଷେ କାଳ କାର୍ଯ୍ୟ କରିବା ସମୟରେ ସେ ଏହା ଜାଣିବାକୁ ପାଇଛନ୍ତି। ଜେରାବେଳେ ନିଶା ବେପାରୀମାନେ ଖୋଲାଖୋଲି ଏକଥା କହୁଛନ୍ତି। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି ଏବଂ ଅଳ୍ପ ସଂଖ୍ୟକ ଅବକାରୀ ମାମଲା ଠାବ ହେଉଛି। ଅବକାରୀ ବିଭାଗର ଜଣେ ଦାୟିତ୍ୱବାନ ଅଫିସର ହିସାବରେ ସଞ୍ଜୟ ଏକଥା ସ୍ପଷ୍ଟ କରିବାକୁ ଚାହାନ୍ତି। ପୋଲିସ ତୁଳନାରେ ଅବକାରୀ ବିଭାଗରେ ସ୍ୱଳ୍ପ କର୍ମଚାରୀ ଅଛନ୍ତି। ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଳ୍ପ ବେତନ ମିଳୁଛି, ଗାଡ଼ି ନାହିଁ ନା ମେଡାଲ ମିଳୁନି। ତେଣୁ ଅବକାରୀ ବିଭାଗ କର୍ମଚାରୀମାନେ କିଭଳି ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉ। ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ କଠିନ ପରିଶ୍ରମ ଓ ସଚୋଟପଣିଆ ପାଇଁ ପୁରସ୍କୃତ କରାଯାଉ ବୋଲି କମିଶନରଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ଏସ୍ଆଇ ସଞ୍ଜୟ ପଣ୍ଡା।
ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ଆମକୁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧଇଲୁ ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍ ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି, ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ, ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି। ଯଦି ପୋଲିସକୁ ସାଙ୍ଗରେ ନେବୁ ତାଙ୍କର ଷ୍ଟାଫ୍ ମାନେ ଖବର ଲିକ୍ କରିଦେବେ ଯେ ଆଜି ରେଡ୍ ହେବ, ତେଣୁ ହେବନି। ତେଣୁ ବାଧ୍ୟ ହେଇକି ଆମେ ଥାନା ବାଲାଙ୍କୁ କୌଣସି ରେଡ୍ ନେଉନୁ ସାଙ୍ଗରେ, ଆମେ ଦୁଇଟା ଚାରିଟା ଷ୍ଟାଫ୍ ହେଲେ ବରଂ ଯାଉଛୁ। କାହିଁକି ଆମେ ଜାଣିଛୁ ଯଦି ଆମେ ଥାନା ବାଲାଙ୍କୁ ଡାକିବୁ କି କହିବୁ ସେମାନଙ୍କର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଆଉ ସେ କଥାଟା ଲିକ୍ ହେଇଯିବ ଆଉ କେସ୍ ହେବନି। ତା ସହିତ ପୋଲିସ ଠାରୁ ଏକ୍ସାଇଜ୍ ପାୱାରକୁ ହଟାଯାଉ, କାରଣ ସେ ଯେଉଁ ଏକ୍ସାଇଜ୍ ପାୱାର ମିଳିଛି ସେ ତାର ବହୁତ ଗଲତ ଇସ୍ତେମାଲ କରୁଛନ୍ତି ହେଲା। ଆଉ ପ୍ଲସ୍ ଆମକୁ କୋଅପରେସନ୍ କରୁନାହାନ୍ତି କୌଣସି କଥାରେ, ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଆମେ ଯେତେବେଳେ ରେଡ୍ କରୁଛୁ ଆମ ସହିତ ଫଟୋ ଉଠେଇ ଦେଉଛନ୍ତି, କିନ୍ତୁ ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଯେତେବେଳେ ଆମେ ରେଡ୍ କରୁଛୁ ଆମେ ଦେଖୁଛୁ, କାରଣ ଦେଖନ୍ତୁ ଏଇ 3-4 ଦିନ ତଳେ 1 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ରେଡ୍ କଲି 3-4ଟା ଷ୍ଟାଫ୍କୁ ନେଇକି। ଆମର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବାଲି ନଳିଆ ସାହି ଆମର ଯେଉଁ ସି ବିଚ୍ ଥାନା ଅଣ୍ଡରରେ, ଆଉ ଗୋଟେ ହେଲା ଭୋଇ ସାହି, ସେଟା ହେଉଛି ଆମ ମେରାଇନ୍ ଥାନା ଅଣ୍ଡରରେ ଆମେ କେସ୍ କଲୁ, ଯେଉଁଥିରେ ଆମେ 1500 ଲିଟରରୁ ଅଧିକା ମଦ ପୋଚ ଜବତ କଲୁ। ସେଇ ଜାଗାରେ ଥାନା ବାଲା ଅଛନ୍ତି, ସେମାନେ କାହିଁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି? ଆମେ 3ଟା ଷ୍ଟାଫ୍ ନେଇ କେତେ କଷ୍ଟରେ ଷ୍ଟ୍ରଗଲ୍ କରି କରୁଛୁ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଯୋଉ ଅବକାରୀ ବିଭାଗର ଯୋଉ ସବ୍ ଇନ୍ସପେକ୍ଟର ଜଣକ ଏଭଳି ସାଙ୍ଘାତିକ କଥା ସାମ୍ନାକୁ ଆଣିଛନ୍ତି, ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯୋଉଭଳି ଭାବରେ ପୋଲିସ ବଟି ନେଉଥିବା କଥା ସାମ୍ନାକୁ ଆଣିଛନ୍ତି, ଏ ଘଟଣା ପରେ କଣ ଦେଖୁଛନ୍ତି ପ୍ରତିକ୍ରିୟା?
ନିଶ୍ଚିତ ପକ୍ଷେ ଯଦି କହିବା ଆଜି ଏକ୍ସାଇଜ ବିଭାଗରେ ମଧ୍ୟ ହୁଲୁସ୍ତୁଲ ହୋଇଯାଇଛି, କାରଣ ଆଇଆଇସି ସଞ୍ଜୟ ପଣ୍ଡା ଯେଉଁଭଳି ଭାବରେ ଆଜି ତାଙ୍କର ଚିଠି ଉଲ୍ଲେଖ କରିଛନ୍ତି କି ପୋଲିସ ସବୁ ଜାଗାରୁ ବଟି ନେଉଛି, ନିଶାଖୋରଠାରୁ ବଟି ନେଉଛି, ଯାହାଫଳରେ ଅବକାରୀ ବିଭାଗ ସେଥିରେ ସଫଳତା ପାଇପାରୁନାହିଁ। ଏବଂ ସେମାନେ ପ୍ରତିଟି ନିଶାଖୋରମାନେ କହୁଛନ୍ତି କି ଯେଉଁ ଦୁର୍ବୃତ୍ତ ଧରା ହେଉଛି, ସେମାନେ ସ୍ପଷ୍ଟ କହୁଛନ୍ତି କି ଅବକାରୀ ବିଭାଗର ଯେଉଁ ଅବସ୍ଥା। ଆମ ସହିତ ମଧ୍ୟ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି ଅମେନ୍ଦ୍ର କୁମାର ଜେନା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯଦି କହିବା ଯେଭଳି ଭାବରେ ଆଜି ସଞ୍ଜୟ କୁମାର ପଣ୍ଡାଙ୍କ ଚିଠିକୁ ନେଇ ଯେଭଳି ଭାବରେ ହୁଲୁସ୍ତୁଲ ହେଇଛି ଏବଂ ବିଭିନ୍ନ ବିଭାଗ ଭିତରେ ମଧ୍ୟ ଗୋଟେ ସମନ୍ୱୟର ଅଭାବ ଦେଖିବାକୁ ମିଳିଲାଣି, ଏବଂ ଆପଣ ସେ ବିଷୟରେ କେତେ ଅବଗତ ଅଛନ୍ତି ଏବଂ ଏ ଚିଠି ପରେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିବ?
ଯେଉଁ ସମନ୍ୱୟର ଅଭାବ କଥା ଯେଉଁ କହିଲେ, ମୁଁ କେବେ ବି ଫିଲ୍ କରିନାହିଁ। ଯେତେବେଳେ ଜଏଣ୍ଟ ମାନେ ଆମର ପୂର୍ବ ବର୍ଷ ତୁଳନାରେ ଆମର ଆଶିଷ ସାର୍ ଆସିଲା ପରେ, ଯେଉଁ କମିଶନର ଆସିଲା ପରେ ବରଂ ବେଶୀ ବଢ଼ିଯାଇଛି ଯେଉଁ ସମନ୍ୱୟ ମାନେ କୋଅର୍ଡ଼ିନେସନଟା। କାରଣ ଆମେ ପ୍ରତି ମାସ how many cases jointly raid କରୁଛ, କେଉଁ ଜାଗାରେ ଷ୍ଟାଫ୍ ଅଭାବ ରହୁଛି, ସାଙ୍ଗେ ସାଙ୍ଗେ ଆମ SP ବି ସାର୍ ଦିଅନ୍ତି। ଏଟା ମାନେ ଫୋନରେ ମାଗିଦେଲେ ବି ସାର୍ ସାଙ୍ଗେ ସାଙ୍ଗେ କରନ୍ତି। କେବେ ବି ମୁଁ ସମନ୍ୱୟ ଅସମନ୍ୱୟର କେବେ ମୁଁ ଫିଲ୍ କରିନାହିଁ, ବରଂ ବେଶୀ ଆହୁରି ତାଙ୍କ ମାଧ୍ୟମ ଦେଇକି ମୁଁ କାମ କରୁଛି। ଏବଂ ଯେଉଁଠି କ'ଣ ମାଡ଼ ଫାଡ଼ ହେବା କି ଡର ଭୟ ହେଲା ବେଳକୁ ଆମେ ଏଇଟା ଡରିବାକୁ ଭୟ କରୁନୁ।
କାରଣ ସିଏ ଗୋଟେ ଅଭିଯୋଗ କରୁଛନ୍ତି ପୋଲିସ ବଟି ନେଉଛି, ଏକ୍ସାଇଜ କିଛି ସଫଳତା ପାଉନି।
ସେ କଥା ମୋ ପାଖରେ କେବେ ବି ଇଏ କରିନାହିଁ। ସେ ନିଜେ ଯଦି ମୋତେ କହିଥାନ୍ତା ଯେ ଏଇଠି ସାର୍, ଏଇଠି ସାର୍, ମୁଁ SP ସାର୍ଙ୍କ ନୋଟିସ୍ ଆଣିଥାନ୍ତି। ଆଉ ମୋ ବିଶେଷତଃ କ'ଣ ମୋର ଆଶିଷ ସାର୍ ଯେଉଁ ଅଛନ୍ତି ଆମ କମିଶନର ସାର୍, ଯେ ଫେୟାରଲି ଏବଂ ପୁରୀର ଯାହା କିଛି ହେବ ଘଟିବ ସେ ଜାଣିପାରିବେ। ତେଣୁ ତାଙ୍କ ଇଣ୍ଟେଲିଜେନ୍ସକୁ ତ ଆସିଥାନ୍ତା। ସେ ତାର କ'ଣ କହିଛି କି ନାହିଁ, ମୁଁ ସେଗୁଡ଼ା ସବୁ ତଦନ୍ତକୁ ରଖିବି ଏବଂ ସାର୍ଙ୍କୁ ମଧ୍ୟ ଜଣେଇବି ଯେ କ'ଣ କ'ଣ ସେ ପର୍ଟିକୁଲାର କହୁଛି, କିନ୍ତୁ ମୋତେ କେବେ ଜଣେଇ ନାହିଁ। ଏବଂ ଆମର ପୋଲିସ ସହିତ SP ସାର୍ଙ୍କ ସହିତ ମୋର ବହୁତ ଭଲ କୋଅର୍ଡ଼ିନେସନ୍। ଆମେ ଦେଖେଇବୁ ଜଏଣ୍ଟଲି କେତେ ମାସର ଆମେ କେସ୍ ଆଗରୁ ନଥିଲା ସେ ରିପୋର୍ଟ। ଏବେ ଆମ ସାର୍ ଆସିଲା ପରେ ଏବଂ ଆମ ଏସ୍ପି ସାର୍ଙ୍କ ସାର୍ ପ୍ରତି ମାସ ଯେଉଁ କରୋନା ପରେ ପ୍ରତି ମାସ କେବେ ଜଏଣ୍ଟଲି କେତେ କେତେ କେସ୍ ହେଉଛି, minimum highest number of case ହେଇଛି, ଯେଉଁଟାକି ଜଏଣ୍ଟଲି ମାନେ ଆଗରୁ କେବେ ହେଉନଥିଲା। ତେଣୁ ଆମେ କେବେ ଫିଲ୍ କରିବୁନି। ସେମାନେ they are the our elder brothers ଏବଂ ଡିପାର୍ଟମେଣ୍ଟର କୋଅର୍ଡିନେସନଟାକୁ ମୁଁ କେବେ ଫିଲ୍ ସିଏ ନିଜସ୍ୱ ଚିଠି ଲେଖିଲା।
ତାଙ୍କ ଚିଠିଟା କ'ଣ ମିଛ ନା ସେ କ'ଣ ଲେଖିଛନ୍ତି?
ଯଦି ସେ ଚିଠି ଲେଖିଲା, ମୋତେ ତ ଜଣେଇବା କଥା, ଅର୍ ମୋ ସାର୍ଙ୍କ ସହିତ ମୋତେ ଯାଇ ଜଣେଇଥାନ୍ତା, ଅର୍ କଲେକ୍ଟର ଏସ୍ପି ସାର୍ଙ୍କ ସହିତ କଥା ହେଇଥାନ୍ତା, ସାର୍ ଏଇ those person are corrupted or they are malafide intent. ତେଣୁ ମୁଁ ସେଟାକୁ ମୋତେ ବି ଜଣେଇଲାନି। ଏଟା ଡିପାର୍ଟମେଣ୍ଟ କଥା କରି ସେ ତା ନିଜସ୍ୱ କରି ଫେସବୁକ୍ ବି ଛାଡ଼ିଛି, ଆପଣମାନେ ଜାଣି
ସେ ଯେଉଁ ଚିଠିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଯେଉଁଭଳି ଭାବରେ ଏମାନେ ରେଡ୍ କରୁଛନ୍ତି, ଧରୁଛନ୍ତି, ପ୍ରତିଟି ନିଶାଖୋର ଯେଉଁ ଦୁର୍ବୃତ୍ତମାନେ ଧରା ହେଉଛନ୍ତି, ସେମାନେ କହୁଛନ୍ତି ଅବକାରୀ ବାଲା କିଛି କରିପାରିବେନି, କାରଣ ପୋଲିସକି ଆମେ ବଟି ଦେଉଛୁ।
କେବେ କେବେ ଭୁଲ କଥା। ଆଜି ବି ଗୋଟେ ପୋଲିସ ମାଧ୍ୟମରେ ଦେଇକି ଆମେ ରେଡ୍ କରିବା ପାଇଁ ମାନେ ଇଏ କରିଦେଇଛୁ, ପ୍ଲାନ୍ କରୁଛୁ। ସବୁବେଳେ କେଉଁ ଦୂରରେ ଦୂରରେ କିଛି କମ୍ ଷ୍ଟାଫ୍ ନେଇକି ସିଏ ଭୁଲ କହୁଛନ୍ତି। ବଟି ଫଟି that means ଏଟା ମାନେ ଅନନେସେସରି ଏସବୁ ମାନେ ଯିବା ମାନେ କଣ୍ଟ୍ରୋଭର୍ସି କି। କିନ୍ତୁ ମୁଁ କେବେ ଫିଲ୍ କରିନାହିଁ ଯେ କିଏ ବଟି ଖାଉଛି କ'ଣ ନାହିଁ। ମୁଁ ନିଜେ ବି ମାନେ ଗୋଟେ ଇନପୁଟ୍ ଦେଲେ ଇଣ୍ଟେଲିଜେନ୍ସ ଆମ କମିଶନର ସାର୍, ସିଏ ବି ନିଜେ ସେଇଟା ଫେଲୁଅର ମାରିଲା, ସିଏ ବି ନିଜେ ଛାଡ଼ିଦେଲା। ମାନେ ମୁଁ ଦେଖିବି ଯଦି ଡାଟାରେ, କିନ୍ତୁ ମୁଁ ନିଜେ ପୋଲିସ ମାଧ୍ୟମ ଦେଇ କେସ୍ କରିଛି, ଯେଉଁଟାକି ସେ ଗୋଟେ ବଡ଼ ଡ୍ରଗ୍ସ ମାଫିଆ, ଯେଉଁଟା 5 କିଲୋ। ତେଣୁ ତା ଏଗନେଷ୍ଟରେ ମୁଁ କହିବିନି କି ପୋଲିସ
ସେ କହୁଛନ୍ତି ଆପଣ ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ୁନାହାନ୍ତି, ଚଢ଼ଉକୁ ଛାଡ଼ୁନାହାନ୍ତି। ସେ
ଏପର୍ଯ୍ୟନ୍ତ ଫ୍ରି ହ୍ୟାଣ୍ଡ ବୋଲି କାହିଁକି ଜଣେଇ ନାହିଁ? କାହିଁକି ସାର୍ ମୋତେ ଫ୍ରି ହ୍ୟାଣ୍ଡ ମୋତେ ଏଇଆ ଦିଅନ୍ତୁ, ସେ ଯେତେବେଳେ ଚିଠି ଦେବ ମୁଁ ବି ସେୟା ଦେଇଦେବି। ମାନେ ଏତିକି ଷ୍ଟାଫ୍ ଆମର କମ୍ ସଂଖ୍ୟକ ଷ୍ଟାଫ୍, ସେଠୁ ଲେଡ଼ିଜ୍ କନେଷ୍ଟବଳ ମାତ୍ର ଦୁଇଟାକୁ ନେଇକି, ମାନେ ତିନିଟାରୁ ଦୁଇଟାକୁ ନେଇକି କାମ କରୁଛି, ଜଣେ ମାଟର୍ନିଟି ଲିଭ୍ର। ସେ ତାକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ସେଗୁଡ଼ା କୋଅର୍ଡିନେସନ୍ କରିବା, ମୋର ଟିମ୍ ୱାର୍କ କରିବା। ଏତେ ପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି, ସେ ତ କେବେ ଜଣେଇ ନାହିଁ ଯେ ଡିସପ୍ଲେଜର।
ସେ କହୁଛନ୍ତି ଆମ ବିଭାଗରେ ଷ୍ଟାଫ୍ କମ, ଗାଡ଼ି କମ, କିନ୍ତୁ ଆମକୁ ସଚୋଟ ରହିଲେ ମଧ୍ୟ ଆମକୁ ମେଡାଲ ମିଳିପାରୁନି, କାରଣ ପୋଲିସ।
ତ ବର୍ତ୍ତମାନ ଏ ଦିଗରେ ତଦନ୍ତ ହେବ ଏବଂ ସିଧାସଳଖ ଯେହେତୁ ସେ ସୋସିଆଲ ମିଡିଆରେ ଏକଥା ଛାଡ଼ିଛନ୍ତି ଅକ୍ଷୟ, ଯାହା କହୁଛନ୍ତି ଅବକାରୀ ଅଧୀକ୍ଷକ, କ'ଣ ଆଗକୁ ପଦକ୍ଷେପ ନିଆଯିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।